ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ RI exam ଦେଇଥିଲେ OSSSC ତରଫରୁ ଯେଉଁ ଏକ୍ଜାମ୍ଟା ହେଇଥିଲା, ତାର ରେଜଲ୍ଟଟା ବାହାରି ଯାଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା କେବେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ କେଉଁ ଜାଗାରେ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଏଇଟା ହେଉଛି ଆଜିର ଯେଉଁଟା ରେଜଲ୍ଟ ସିଟ୍, ଯାହାକି 10 ତାରିଖ ବା ଆଜି ହିଁ ପବ୍ଲିଶ ହେଇଛି OSSSCର ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି "Publication of provisional result recruitment to the district cadre post of revenue inspector." ତ ଏଠି ଲେଖା ହେଇଛି ଡିଟେଲ୍ସ ଦେଖନ୍ତୁ, ଯାହା ଏକ୍ଜାମ୍ ହେଇଥିଲା ଆପଣଙ୍କର, ଯେଉଁ ଏକ୍ଜାମ୍ଟା ହେଇଥିଲା ତାର ରେଜଲ୍ଟଟା ପବ୍ଲିଶ ହେଇଛି। ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ରୋଲ୍ ନମ୍ବର ଏଠି ପବ୍ଲିଶ କରାହେଇଛି। ସେ ରୋଲ୍ ନମ୍ବର ବିଷୟରେ ମଧ୍ୟ ଆମେ ଦେଖିବା। ସେମାନେ 15 ତାରିଖ, ମାନେ ଡିସେମ୍ବର 15 ତାରିଖ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। କେଉଁଠି? Who have been provisionally selected against a district are advised to appear before the collector of the said district. ତ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରେଜଲ୍ଟ ବାହାରିଛି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣ କଲେକ୍ଟର ଅଫିସକୁ ଯାଇକି ସାର୍ଟିଫିକେଟଟା ଭେରିଫିକେସନ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲାରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତ ଏଠି ଆପଣଙ୍କର ଅଛି ରୋଲ୍ ନମ୍ବର ଅଛି। ତ ଏଇମାନେ ହିଁ ଅନୁଗୁଳ ଯାଇକି ସାର୍ଟିଫିକେଟ୍ ଭେରିଫିକେସନ୍ଟା କରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଚ୍ୟାନେଲରେ ଭିଡ଼ିଓଟା ଡେଲି ଅପଲୋଡ଼ କରାହେଉଛି। ତା ସହିତ ଆପଣ ଯଦି ପ୍ରାକ୍ଟିସ୍ ସେଟ୍ ଚାହୁଁଛନ୍ତି ମ୍ୟାଥମେଟିକ୍ସର 200 କ୍ୱେଶ୍ଚେନ୍ ଯାହାକି ତିଆରି କରାହେଇଛି, ଯଦି ଆପଣ ଚାହିଁବେ, ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ ମେସେଜ୍ କରିକି ଏବଂ ତା'ର ରେଟ୍ଟା ଅଛି ମିନିମମ୍ ₹40। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।